ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ଟକ୍ସ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ସବୁଠୁ ପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟକାନ୍ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟକ୍ସ ତରଫରୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ରହିଛି କି ଆପଣ ଶୋଇଲା ସମୟରେ କାହିଁକି ମୋବାଇଲ୍ ୟୁଜ୍ କରିବା କଥା ନୁହଁ, ବା ଶୋଇବା ସମୟରେ ମୋବାଇଲ୍ ଯଦି ଆପଣ ୟୁଜ୍ କରୁଛନ୍ତି ଆପଣଙ୍କର କ'ଣ କ୍ଷତି ହେଇପାରିବ ବା କ'ଣ ଅସୁବିଧା ହେଇପାରିବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବି କି ଶୋଇବା ସମୟରେ ଆକ୍ଚୁଆଲି ମୋବାଇଲ୍ ୟୁଜ୍ କରିବା କଥା ନୁହେଁ, କାରଣ ଆମେ ଯେତେବେଳେ ରାତି ହେଇଯାଉଛି, ଆମେ ଶୋଉଛେ, ଶୋଇବା ପାଇଁ ଯାଉଛେ, ତ ସେତେବେଳେ ଆମେ କ'ଣ କରୁଛେ ନା ଯେଉଁ ରୁମ୍ର ଲାଇଟ୍ ବନ୍ଦ କରିଦେଉଛେ ବା ମୋବାଇଲଟିକୁ ଧରିକି ଚାଟିଂ କରୁଛେ ବା ମୁଭି ଦେଖୁଛେ ବା ୟୁଟ୍ୟୁବ୍ ଦେଖୁଛେ, ଏମିତି କିଛି ୟୁଜ୍ କରୁଛେ ଘଣ୍ଟେ 2 ଘଣ୍ଟା ପାଇଁକି। ତ ଫ୍ରେଣ୍ଡସ୍, ଫାଷ୍ଟ ତ ମୁଁ ଆପଣଙ୍କୁ କହିବି, ଯଦି ବି ଆପଣ ଏମିତି କରୁଛନ୍ତି ତ ମୋବାଇଲ କି ଆପଣଙ୍କ ଆଖିଠାରୁ ହାତେ ଦୂରରେ ରଖନ୍ତୁ, ତ ଆପଣଙ୍କର ଯେଉଁ ଡିସପ୍ଲେ ଲାଇଟ୍ ଅଛି ପୁରା କମ୍ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଆପଣଙ୍କ ଆଖିକି ଯେଉଁ ମୋବାଇଲରୁ ବାହାରୁଥିବା ଗ୍ରୀନ୍ ଲାଇଟ୍ଟାକୁ ବହୁତ କମ୍ ପଡ଼ିବ। ତ ଯଦି ବି ଆପଣ ମୋବାଇଲ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି ବା ମୁଭି ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ରୁମ୍ର ଲାଇଟ୍ଟାକୁ ଅଫ୍ କରନ୍ତୁ ନାହିଁ, ରୁମ୍ର ଲାଇଟ୍ଟାକୁ ଅନ୍ କରିକି ରଖିବା ପାଇଁ ପଡ଼ିବ। ତାଫଳରେ କ'ଣ ହେବ ନା ଯେହେତୁ ଆପଣଙ୍କର ଯେଉଁ ଗ୍ରୀନ୍ ଲାଇଟ୍ ଅଛି ଆପଣଙ୍କ ଆଖି ଉପରେ ଏତେ ଇଫେକ୍ଟ ପଡ଼ିବନି। ତ ଫ୍ରେଣ୍ଡସ୍, ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ ଗୋଟେ ଆପ୍ସ ଦେଖିବା ପାଇଁ ଚାହୁଁଛି, ଯେଉଁ ଆପ୍ସ ୟୁଜ୍ କରିକି ଆପଣ ଆପଣଙ୍କ ଡିସପ୍ଲେ ଲାଇଟ୍ କି ଯେତିକି ଲାଇଟ୍ ଅଛି ତାକୁ ମଧ୍ୟ ଆହୁରି କମ୍ କରିପାରିବେ ବା ଯେଉଁ ଗ୍ରୀନ୍ ଲାଇଟ୍ କି ରେଡ଼୍ ଲାଇଟ୍ରେ ପରିଣତ କରିପାରିବେ। ତ ଫ୍ରେଣ୍ଡସ୍, ସେଇ ଆପ୍ସକୁ ଆପଣ ଡାଉନଲୋଡ଼୍ କରିବା ପାଇଁ ହେଲେ ଆପଣଙ୍କୁ ଫାଷ୍ଟ ପ୍ଲେ ଷ୍ଟୋରକୁ ଓପନ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ଏଇଠି କ'ଣ କରୁଛି ନା ଆପଣଙ୍କୁ ପ୍ଲେ ଷ୍ଟୋର୍ ଓପନ୍ କରିକି ଦେଖାଇ ଦେଉଛି ସେ ଆପ୍ସ ନାଁ କ'ଣ ବା ଏଟାକୁ କେମିତି ଆପଣ ଡାଉନଲୋଡ଼୍ କରିପାରିବେ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୋ ପ୍ଲେ ଷ୍ଟୋର୍ ଟିକେ ଲୋଡ଼ିଂ ଚାଲିଛି। ତ ଚାଲନ୍ତୁ, ମୁଁ ଏଇଠି ଆପଣଙ୍କୁ ଦେଖାଇ ଦେଉଛି କି ଆପଣ କେଉଁ ଆପ୍ସ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତ ଏଠି ଫାଷ୍ଟ ଆପଣଙ୍କୁ ଲେଖିବାକୁ ପଡ଼ିବ ଡିମ୍ କରିକି, DIM କରିକି। ଚାଲନ୍ତୁ, ମୁଁ ଏଠି ଡିମ୍ ଲେଖିକି ସର୍ଚ୍ଚ କରିନେଉଛି। ଓ ସରି, ଟିକେ ମୁଁ ଏଠି ଡିମ୍ ଲାଇଟ୍ ଲେଖିଦେଇଛି। ତ ଚାଲନ୍ତୁ, ଲାଇଟ୍ଟାକୁ ହଟେଇ ଦେବା। ଏ ଦେଖନ୍ତୁ, ବର୍ତ୍ତମାନ ପାଇଁ ଖାଲି ଡିମ୍ ରହିଲା। ଚାଲନ୍ତୁ, ସର୍ଚ୍ଚ କରିକି ଦେଖିଦେବା କ'ଣ ଆସୁଛି। ତ ଯେମିତି ଆପଣ ସର୍ଚ୍ଚ କରିଦିଅନ୍ତୁ, ଇଏ ଦେଖନ୍ତୁ, ବହୁତ ଗୁଡ଼ିଏ ଆପ୍ସ ଆପଣଙ୍କ ସାମ୍ନାରେ ଓପନ୍ ହେଇକି ଆସିଲା। ଇଏ ଦେଖୁଛନ୍ତି, ଫାଷ୍ଟ ଆପ୍ସଟାକୁ ମୁଁ ଇନଷ୍ଟଲ୍ କରିଛି ଅଲରେଡ଼ି। ତ ଆ ଭିତରୁ ଆପଣଙ୍କୁ ଯେଉଁଟା ପସନ୍ଦ ସେଇଟାକୁ ଆପଣ ମଧ୍ୟ ଯେଉଁ ଇନଷ୍ଟଲ୍ କରିପାରିବେ ବା ୟୁଜ୍ କରିପାରିବେ। ତ ମୁଁ ଆପଣଙ୍କୁ ଯେଉଁଟା ଆପ୍ସ ୟୁଜ୍ କରୁଛି ସେଇ ଆପ୍ସଟାକୁ ଆପଣଙ୍କୁ ଦେଖାଇ ଦେଉଛି କି ଇଏ କେମିତି କାମ କରୁଛି ବୋଲିକି। ତ ଇଏ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେମିତି ଆପଣ ଏଇ ଆପ୍ସଟାକୁ ଡାଉନଲୋଡ଼୍ କରିଦେଉଛନ୍ତି, ଇଏ ଦେଖିପାରୁଥିବେ ଆଗରୁ ଆପଣଙ୍କ ସ୍କ୍ରିନ୍ ଏମିତି ଥିଲା, ବର୍ତ୍ତମାନ ପାଇଁକି ଇଏ ଦେଖନ୍ତୁ ଝାପ୍ସା ରେଡ଼୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଯଦି ବି ଆପଣ ଏଇ ଆପ୍ସ ୟୁଜ୍ କରି ଚଲାଉଛନ୍ତି ବା ଆପଣଙ୍କୁ ବହୁତ ଟାଇମ୍ ତକ ମୋବାଇଲ୍ ଚଲେଇବାର ଅଛି, ତ ଆପଣ ପ୍ଲିଜ୍ ଏଇ ଆପ୍ସଟାକୁ ୟୁଜ୍ କରିପାରିବେ ବା କୌଣସି ବି ଡିମ୍ ଆପ୍ସ ମିଳୁଛି, ଆପଣ ପ୍ଲେ ଷ୍ଟୋରକୁ ଯାଇକି ସର୍ଚ୍ଚ କରିପାରିବେ, ସେଟାକୁ ଆପଣ ଯେଉଁ ୟୁଜ୍ କରିପାରିବେ ଯଦି ଆପଣ ବହୁତ ସମୟ ପର୍ଯ୍ୟନ୍ତ ମୋବାଇଲ୍ ଚଲାଉଛନ୍ତି। ତ ଫ୍ରେଣ୍ଡସ୍, ସେଇ ଥିଲା ଆଜିର କିଛି ଗୋଟେ ଛୋଟିଆ ଟ୍ରିକ୍ସ। ଯଦି ବି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ସାଙ୍ଗମାନଙ୍କୁ ନିଶ୍ଚିନ୍ତ ଯେଉଁ ସେୟାର କରିକି ଜଣାଇଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବାକୁ ଜମାରୁ ମଧ୍ୟ ଭୁଲିବେ ନାହିଁ। ପ୍ଲିଜ୍ କମେଣ୍ଟରେ ଜଣାଇଦେବେ ଆପଣ ଏଇ ଆପ୍ସ ସବୁ ୟୁଜ୍ କରୁଛନ୍ତି ନା ନାହିଁ। ତ ଆପଣଙ୍କୁ ଏଇ ଆପ୍ସରେ ମଧ୍ୟ କୌଣସି ମେଲ୍ ID ଦରକାର ନାହିଁ ବା କୌଣସି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବନି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ପୁଣି ଏମିତି କିଛି ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଗୋଟେ ଭିଡ଼ିଓ ନେଇକି ଆସିଯିବି। ତ ଫ୍ରେଣ୍ଡସ୍, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭିଡ଼ିଓ ଦେଖିବା ପାଇଁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ thank you.